ହାଏ, ନମସ୍କାର। ମୁଇଁ ହଉଛେ ଶୋଭା। ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ସେଟା ମୁଇଁ ସକାଳୁ ସକାଳୁ ଅଟା ବରା ବନେଇଥିନି। ଏଇଟା ମୁଇଁ ଲାଲ ଭାଜି ଏଇଟା ବାଛି ଦଉଛେଁ। ସେ ଟିଫିନ୍ ଖାଇ ସାରିଲା ପରେ ସକାଳୁ ଇ ଶାଗ୍ ନେ ଖୁବ୍ ମଇଲା ଜବଡ଼ା ହେଇଥିଲା। ବାଛି ସାରିଲେ ମୁଇଁ ତମକେ ଦେଖାମି କେତେ ମଇଲା ଥିଲା ଯେ ଲୁଟା କୁଟା ମାନେ ପୁରା ଭର୍ତ୍ତି ହେଇଯାଇଥିଲା। ଏଇଟା ଫ୍ରିଜ୍ ନେ ରଖା ହେଇଥିଲା ଇ ଶାଗ୍କେ 2 ଦିନ ହେଲା। ବାକି କିଛି ନାଇଁ ହେଇଥାଇ, ପଲିଥିନ୍ ନ ଭରିକିନା ରଖିଥିନି କିନି, ହେଥିର୍ ଲାଗି କିଛି ନାଇଁ ହେଇଥାଇ। ଭଲ୍ ହେଇଛେ ଶାଗ୍, ପୁରା ଫ୍ରେଶ୍ ଭଲିଆ ଦିଶୁଛେ। ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ ବି କରୁନ୍। ଏଇଟା ମୋର୍ ନୂଆ ନୂଆ ଏଇ ଚ୍ୟାନେଲ୍ ଏଇଟା ମୁଇଁ ଖୋଲିଛେଁ। ଶାଗ୍ ବାଛି ସାରିଲା ପରେ ମୁଇଁ ତାପରେ ଶାଗ୍କେ ଟିକେ ଧୋଇ ଯିମି। ଏଇନା କେତେ ଲୁଟା ଅଛେ ଯେ ନାଇଁ କହନା। ଏଟା ଖୁବ୍ ଟାଇମ୍ ଲାଗିଥିଲା ମତେ ବାଛବାର୍ ଲାଗି, ଲୁଟା ଜବଡ଼ା ପୁରା ଭର୍ତ୍ତି ହେଇଥିଲା କିନି, ହେଥିର୍ ଲାଗି। ଭିଡ଼ିଓ ଏଇଟା ସ୍ପିଡ଼ କରିଦେଇଛେଁ ଯେ ଆପଣମାନକେ ଏଇଟା 1 ମିନିଟ୍ କି 2 ମିନିଟ୍ ଭଲିଆ ଲାଗ୍ବା, ହେଲେ ଏଇଟା ଖୁବ୍ ଟାଇମ୍ ଲାଗଲା। ଏଇଟା ଶାଗ୍କେ ମୁଇଁ ବାଛି ପକେଇଥିନି, କେତେ ମଇଲା ବାହାରିଛେ ଦେଖୁନ୍। ଏଇଟା ମୁଇଁ ତାପରେ ପାଣିରେ ଧୋଇ ଦେଇଥିନି ସଫା କିନା। ତାପରେ ଶାଗ୍କେ ମୁଇଁ କାଟି ଦେଇଥିଲି। ଏଇଟା ଡାଏଲ୍ ଭାଜୁଛେଁ, ଡାଏଲ୍କେ ବି ମୁଇଁ ପ୍ରେସର୍ କୁକର୍ରେ ବସେଇ ଦେଇଥିଲି। ଇଆଡ଼େ ମୋର୍ ଭାତ ଏଇଟା ଫୁଟୁଛେ। ଏଇଟା ପନିପରିବା ମୁଇଁ ଏଇଟା କାଟି ଦେଇଥିନି। ଏଇଟା ତାପରେ ମୁଇଁ ତରକାରୀ ବସଉଛେଁ। ଏଇଟା ତେଲ ଦେଇଦେଲି ଆରୁ ପିଆଜ ଦେଇ ଦେଇଥିନି ଆର୍ ଜିରା ଫୁଟଣ କରିଥିନି। ମସଲାକେ ଟିକେ ଏଇଟା ଲାଲ କିନା ଭାଜିଦେମି। ମସଲା ଭାଜି ହେଇ ସାରିଲା ପରେ ତାପରେ ଟମାଟୋକେ ପକେଇଦେମି। ଟମାଟୋକେ ପୁରା ନେଇ ଦିଲେ ନା, ତାର ଉପରେ ଏକା ମୁଇଁ ପନିପରିବା ଦେଇଦେମି। ଇନେ ନୁନ୍ ଟିକେ ବି ପକେଇ ଦେଇଛେଁ ମୁଇଁ ଆଗରୁ। ଏବେ ମୁଇଁ ସବୁ ପନିପରିବାକେ ପକେଇଦେମି, କୋବି, ଆଲୁ, ବାଇଗଣ, ତାପରେ ହେଲା ଝୁନଗା କିନା ଏଇଟା ସବୁ ମୁଇଁ କାଟିଥିନି। ଏଇଟା ମୁଇଁ ଡବାନେ ନୁନ୍ ସରିଗଲା ଯେ ଏଇଟା ଡବାନେ ନୁନ୍ ଟିକେ ଭରୁଥିନି। ତାପରେ ଏଇଟାକେ ମୁଇଁ ଢାଙ୍କି ଦେଇଥିନି। 15ରୁ 20 ମିନିଟ୍ ପରେ ଏଇଟା ଦେଖିଲି, ଏଇଟା ପୁରା ସିଝି ଯାଇଥିଲା ନା। ମୁଇଁ ଗରମ ପାଣି ନେଇ କରିଥାଇ ଯେ ମୁଇଁ ଥଣ୍ଡା ପାଣି ଦେଇଦେମି ନା, ଗରମ ପାଣି କରବାର୍ ଲାଗି ଭୁଲି ଯାଇଥିନି କିନି, ସେଥିର୍ ଲାଗି ନେଇ ଦେଇନେ, ଥଣ୍ଡା ପାଣି ବି ଦେଇଦେମି ଏବେ। ଏଇଟା ଫୁଟିଗଲା ପରେ ମୁଇଁ ଇନେ ଧନିଆ ପତର ଆରୁ ଏଭରେଷ୍ଟ ପାଉଡ଼ର କିନା ଇନେ ମୁଇଁ ପକାମି। ଏଭରେଷ୍ଟ ପାଉଡ଼ର ପକାଲେ ଭଲ୍ ଲାଗ୍ସି କିନି, ତାର୍ ଟେଷ୍ଟ ବଢ଼ି ଯାଏସି ତରକାରୀର। ଏଇଟା ମୁଇଁ ଧନିଆ ପତର ପକେଇଦେନି, ଭଲ୍ ବାସ୍ନା ଆଇସି ସେଥିର୍ ଲାଗି। ଶୀତ ଦିନ ତ ମିଲସି ପ୍ରାୟ, ଖରା ଦିନ ମନକେ ଟିକେ ଭଲସେ ନେଇ ମିଲେ ଧନିଆ ପତର। ତାପରେ ମୁଇଁ ଇଟା ଶାଗ୍ ରାନ୍ଧୁଛେଁ। ଏଇଟା ଜିରା ଟିକେ, ଉଇଲ୍ ମରିଚ ଟିକେ ଏଇଟା ଭଲ୍ କିନା ଭାଜି ଦଉଛେଁ। ତାପରେ ଶାଗ୍କେ ପକେଇଦେମି। ତାପରେ ନୁନ୍ ଆଉ ଚିନି ପକେଇଦେମି ଏବେ, ଆର୍ ଭଲସେ ଟିକେ ଘାଣ୍ଟି ଦେମି। ଏଇଟା ଲୁନ୍ ପକାନି, ତାପରେ ମୁଇଁ ଚିନି ପକେଇଛେଁ। ତାପରେ ଏଇଟା ମୁଇଁ ବଡ଼ି ଭାଜିଥିନି, ଫୁଲ୍ ବଡ଼ି, ତାକେ ବି ଟିକେ ଏଇଟା ପକେଇଦେମି ଆର୍ ଭଲ୍ କିନା ଘାଣ୍ଟି ଦେମି ଆର୍ ଢାକି ଦେମି। ଏଇଟା 10 ମିନିଟ୍ ଭିତରେ ଶାଗ୍ ହେଇଯିବା। ଦେଖୁନ୍, ଏଇଟା ମୋର୍ ହେଇଗଲା ଲାଲ ଭାଜି ଶାଗ୍। ତାପରେ ମୁଇଁ ଏଇଟା କଦଲୀ ଭାଜୁଛେଁ, ପିଠଉ ବନେଇକିନା ରଖିଦେଇଥିନି ନା, ତା ବାହାରେ ଏଇଟା ଗୁଟେ ଗୁଟେ କିନା ଝପାମି ଆର୍ ଏଇଟା ଭାଜମି। ତାପରେ ଏଇଟା ମୁଇଁ ଉଲ୍ଟେଇ ଦେମି କଦଲୀ ଭଜାକେ। କଦଲୀ ଭଜା ହେଇସାରିଲେ ମୋର୍ ରନ୍ଧା ସରବା ନା। ତାପରେ ଆଜି ଏତ୍କି ଆଇଟମ୍ ବନେଇଛେ ନା। ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଏଇଟା ରାନ୍ଧି ସାରିଲାକେ ଢାବି ଢୁବା କିନା ରଖିଦେଇଥିନି। ତାପରେ ଏଇଟା ମୁଇଁ ଖାଉଛେଁ ଭାତ, ଡାଏଲ୍, ତରକାରୀ ଆଉ ଭାଜି ଶାଗ୍ ଆଉ କଦଲୀ ଭଜା କିନା। ଆପଣମାନେ କାଁ କାଣା ଖାଇଲେ ଯେ କମେଣ୍ଟରେ ବତାବେ। Thank you. ଫୁଲ୍ କେନ୍ତା ଦିଶୁଛେ ଯେ ବତାବେ ଟିକେ, କେନ୍ତା ବଢ଼ିଆ ସୁନ୍ଦର ହେଇକରି ଫୁଟିଛେ। Thank you.